ସାଙ୍ଗମାନେ, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ପୁରା ଭୋର ସକାଳୁ ଆମେ ଡଙ୍ଗା ଭସେଇବାକୁ ଯିବା। ତ ସେଥିପାଇଁ ଆଜିଠାରୁ ଡଙ୍ଗା ପ୍ରସ୍ତୁତି କରିବାକୁ ହେବ। ଆସନ୍ତୁ ଦେଖିବେ ମୁଁ କିପରି ଡଙ୍ଗା ପ୍ରସ୍ତୁତି କରୁଛି। ଆଉ ଆପଣମାନେ ସବୁ କରିଲେଣି ତ? କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ସମସ୍ତେ ବହୁତ ସାରା ଡିଜାଇନର ଡଙ୍ଗା ସବୁ ଭସଉଥିବେ ପାଣିରେ, କିନ୍ତୁ ଆକ୍ଚୁଆଲିରେ ତା'ର ନିୟମ କଦଳୀ ପାଟୁଙ୍ଗାରେ ଡଙ୍ଗା କରି ଭସେଇବା କଥା। କିଛି ଜଣ ନିଜେ ତିଆରି ନ କରିକି ମାର୍କେଟରେ ମିଳୁଥିବା କାଗଜ ଡଙ୍ଗାକୁ ଆଣିଥାନ୍ତି, କିନ୍ତୁ ଯେତେ ଯାହା ହେଲେ ବି ଆମେ ନିଜେ ପ୍ରସ୍ତୁତି କରିଥିବା ଡଙ୍ଗାଟା ଭସେଇଲେ ଅଧିକ ଖୁସି ଲାଗେ। ମୁଁ ଏଠି ଚେଷ୍ଟା କରୁଥିଲି ଡଙ୍ଗାକୁ ଟିକେ ଡିଜାଇନ୍ କରିବା ପାଇଁ, ତ ସେଇଟା ଏଠି ମୁଁ ଟ୍ରାଏ କରୁଛି। ଆପଣମାନେ କେମିତି ଡଙ୍ଗା ପ୍ରସ୍ତୁତି କରୁଛନ୍ତି, ନିଶ୍ଚିନ୍ତ ଭାବରେ ମୋ ସହିତ ସେୟାର କରିବେ। ଆଜି ପାଇଁ ତ ଏମିତି ପ୍ରସ୍ତୁତି ଚାଲିବ, ବାକି କାଲିକି ମୁଁ ଫୁଲ୍ କେମିତି ପ୍ରସ୍ତୁତି କରିଦେଇଛି, ସେଇଟା ଆପଣମାନଙ୍କ ସହିତ କାଲି ମୁଁ ସକାଳେ ସେୟାର କରିବି। ଏଠି ମୋ ଭଉଣୀ ସିଏ ତା'ର କିଛି ଗୋଟେ ୟୁନିକ୍ କରିବା ପାଇଁ ଟ୍ରାଏ କରୁଛି। ଫାଇନାଲି ଆମର ଡଙ୍ଗା ପ୍ରସ୍ତୁତି କରିବା ଶେଷ ହେଇଯାଇଛି। ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।